ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଅର୍ଥନୀତି ଅଭିବୃଦ୍ଧିରେ ଭାରତର ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଆପଣ ଜାଣିଛନ୍ତି କି ଅର୍ଥନୀତି ପ୍ରଗତିରେ ଚାଷର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ତ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ଚାଷରେ ସମସ୍ୟା ବି ରହିଥାଏ। ଏ ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏଇ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼େଇବା, ଏବେ ସମୟ ହେଇଛି ଆସନ୍ତୁ ନଜର ପକାଇବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆକୁ ନିଜର ପରିଶ୍ରମର ଆହାର ଯୋଗାଉଥିବା ଚାଷୀ ଭାଇର କଷ୍ଟ ଲାଘବ କରିବାକୁ ଆମେ ପ୍ରସାରିତ କରିଥାଉ କୃଷି ଖବର। ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ଖାଦ୍ୟ ନିରାପତ୍ତା ମିସନ ଅଧୀନରେ ସହାୟତା, ଗୋଷ୍ଠୀ ମାଧ୍ୟମରେ ଲାଭଜନକ କୃଷି, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ବାଇଗଣ କିସମ ଉତ୍କଳ କେଶରୀ, ଟ୍ରାକ୍ଟର ଚାଳିତ ଡିସ୍କ ଲଙ୍ଗଳ, କୃଷକ ଉତ୍ପାଦ ସଂଘ, ଫଳ ରପ୍ତାନୀ ଏବଂ ପାଣିପାଗ। ଜାତୀୟ ଖାଦ୍ୟ ନିରାପତ୍ତା ମିସନ ଅଧୀନରେ ନାନା ପ୍ରକାର ଫସଲ ଚାଷ ପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ବିଭିନ୍ନ ପ୍ରକାର ମୋଟା ଦାନା ଶସ୍ୟ ଚାଷ ପାଇଁ ରାଜ୍ୟର 8ଟି ଜିଲ୍ଲାର କୃଷକମାନଙ୍କୁ କ୍ଷେତ୍ର ପ୍ରଦର୍ଶନ, ଅଣୁ ସାର ଓ କୀଟନାଶକ ଯୋଗାଣ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ପାଇଁ ହେକ୍ଟର ପିଛା 7,700 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା ଏବଂ ମାଲକାନଗିରି ଆଦି 6ଟି ଜିଲ୍ଲାରେ ଲଘୁଦାନା ଶସ୍ୟ ଚାଷ ପାଇଁ ହେକ୍ଟର ପିଛା 6,500 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ଚଳିତ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ ମିଲେଟ୍ ଜାତୀୟ ଫସଲ ଚାଷକୁ ବ୍ୟାପକ କରିବା ପାଇଁ ଆହୁରି ଅଧିକ ଜିଲ୍ଲାକୁ ଏଥିରେ ସାମିଲ କରାଯାଉଛି। ନିକଟସ୍ଥ କୃଷି ବିଭାଗର କ୍ଷେତ୍ର କର୍ମଚାରୀ ବା ବ୍ଲକ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଗୋଷ୍ଠୀ ମାଧ୍ୟମରେ ଲାଭଜନକ କୃଷି ପାଇଁ ସରକାରଙ୍କ ପକ୍ଷରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ବିଭିନ୍ନ ସମୟରେ ଋତୁକାଳୀନ କୃଷି ପରେ ବଳକା ସମୟରେ ମିଶନ ଶକ୍ତି, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଏବଂ ପ୍ରାଣୀପାଳନ ବିଭାଗ ଆଦି ଦ୍ୱାରା ବିଭିନ୍ନ ଆୟକାରୀ ଧନ୍ଦାକୁ ଆପଣେଇବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। 10ରୁ 15 ଜଣ ପୁରୁଷ ଅବା ମହିଳା ଗୋଷ୍ଠୀ ଗଠନ କରି ସମ୍ପୃକ୍ତ ବିଭାଗରୁ ସହାୟତା ନେଇ କୃଷି ସମ୍ବନ୍ଧୀୟ ଆୟକାରୀ ଧନ୍ଦା ମାଧ୍ୟମରେ ନିଜର ଆୟ ବୃଦ୍ଧି କରିପାରିବେ। କୃଷି ଉତ୍ପାଦକୁ ମୂଲ୍ୟଯୁକ୍ତ କରିବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରାଯାଉଛି।
ପ୍ରଥମେ ଆମର ଗୋଟେ ଗୋଟେ ଗାଁରେ 10ରୁ 15 ଜଣ ଆମର ମହିଳାମାନଙ୍କୁ ନେଇ ବା ପୁରୁଷମାନଙ୍କୁ ନେଇ ଆମେ ଗୋଷ୍ଠୀ ଗଠନ କରିଥାଉ ଏବଂ ସେ କ୍ଷେତ୍ରରେ ମଧ୍ୟ ସରକାର ଆମର ମିଶନ ଶକ୍ତି ମାଧ୍ୟମରେ ହେଉ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଫିସରିଜ୍ ଡିପାର୍ଟମେଣ୍ଟ, ଭେଟେନାରୀ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଯେଉଁ ଅଞ୍ଚଳରେ ଯେଉଁ ପ୍ରକାର ଆମର ସୁବିଧା ଅଛି, ଯେଉଁ ପ୍ରକାର ଫସଲ ହେଉଛି, ତାକୁ ଆଖି ଆଗରେ ରଖି ଆମକୁ ଗୋଷ୍ଠୀ ଗଠନ କରିକି ଆମର ତା ପାଇଁ ଯେଉଁ ବିଶେଷ ତାଲିମ ରହିଛି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମର ସୁଯୋଗ ରହିଛି, ତାକୁ ଆମକୁ ନେଇକି ଆମକୁ କାମ କରିବାକୁ ପଡ଼ିବ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାମାନେ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ଅଜିତା ଉଲାକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଶଙ୍କୁରୁପଡ଼ାରେ ତାଙ୍କର ଘର। ନିଜ ସ୍ୱାମୀଙ୍କ ସହ ମିଶି ଚାଷବାସ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ହର୍ଷ ଟ୍ରଷ୍ଟ ପକ୍ଷରୁ ପରାମର୍ଶ ଓ ମାର୍ଗଦର୍ଶନ ପାଇ ସେ ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଜଳଛାୟା ମିଶନ ପକ୍ଷରୁ ଜଳସେଚନର ସୁବିଧା ପାଇଛନ୍ତି। ସୌର ପମ୍ପ ଯୋଗେ ଓ ସେଚ ବ୍ୟବସ୍ଥା କରି ଫସଲ ଚାଷ କରୁଛନ୍ତି। ଫସଲ ଚାଷ ପାଇଁ ବିହନ, ସାର ଓ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ବାଡ଼ ଦେଇ ଫସଲର ସୁରକ୍ଷା କରୁଛନ୍ତି। ଏଥିପାଇଁ ମଧ୍ୟ ସହାୟତା ମିଳିଛି।
ଛେଳି, କୁକୁଡ଼ା ଆଦି ପାଳନ କରୁଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ସହିତ ଏବେ ସେ ବେଶ୍ ଭଲରେ ଚଳୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଯେମିତି ସଂସ୍ଥା ଗାଁରେ ଆଇଲା, ସେଥିଠୁ ଆମକୁ ଟିକେ ସୁବିଧା ହେଲା। ପାଣି ଯୋଗେଇ ଦେଲେ, ବିହନ ଦେଲେ, ମଞ୍ଜି ଦେଲେ, ଚାଷବାସ ଅଧିକ କଲୁ, ଆମକୁ ଭଲ ବେନିଫିଟ୍ ହେଲା, ପଇସା ପତ୍ର ହେଲା। ଘର ଅସୁବିଧା ହେଉଥିଲା, ଘରେ ବି ସୁବିଧା ହେଲା, ପିଲାମାନଙ୍କୁ ପଢ଼ାପଢ଼ି କରିବାର ବି ଭଲ ହେଲା। ବାଡ଼ି ନାହିଁ ବୋଲି କରି ଜାଲି ଦେଲେ, ଜାଲି ବି କଲୁ। ଛେଳି ମେଣ୍ଢା ପାଳନ ବି ଭଲ ଅଛି, କୁକୁଡ଼ା ବି ଭଲ ଅଛି। ଏବେ ପାଣି ଯୋଗେଇ ଦେବାର କରାଟିଆ ଚାଷ ବି କରୁଛୁ। କିଏ ସୂର୍ଯ୍ୟମୁଖୀ ଲଗାଉଛି, କିଏ ମକା ଲଗାଉଛି, କିଏ ବାଇଗଣ ଲଗାଉଛି।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ସଠିକ୍ ପଦକ୍ଷେପକୁ ସୁଚାରୁ ଭାବରେ ସମ୍ପାଦ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ କେଶରୀ ଓ ଉତ୍କଳ ମାଧୁରୀ। ଟାଣ ଓ ପଥୁରିଆ ଜମି ତଥା ଗଭୀର ଚାଷ ପାଇଁ ଟ୍ରାକ୍ଟର ଚାଳିତ ଡିସ୍କ ଲଙ୍ଗଳ। କୃଷକ ଉତ୍ପାଦ ସଂଘ ଏଫପିଓ ଗଠନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପ୍ରତ୍ୟେକ ସଂଘକୁ 3 ବର୍ଷ ପାଇଁ 18 ଲକ୍ଷ ଟଙ୍କା ଲେଖାଏଁ ଋଣ ସହାୟତା ପ୍ରଦାନ କରୁଛନ୍ତି। ଗତ 10 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 7,45,000 ଟନ୍ରୁ ଅଧିକ ପରିମାଣର ତାଜା ଫଳ ରପ୍ତାନୀ କରାଯାଇଛି।
ଋତୁ ବଦଳିଲେ ଚାଷର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି କିଛି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 25 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ଭଦ୍ରକ 25 ଓ 39, ବରଗଡ଼ 22 ଓ 37 ଏବଂ କୋରାପୁଟ ସର୍ବନିମ୍ନ 20 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରି ଗୃହପାଳିତ ପ୍ରାଣୀମାନଙ୍କର ଟୀକାକରଣ କରାଇ ନିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଟିଏ ବଜାରର ଚାହିଦା ଓ ଆବଶ୍ୟକତାକୁ ଦେଖି ବ୍ୟବସାୟ କରିଥାଏ। ସବୁବେଳେ ବଜାରରେ କୃଷିଜାତୀୟ ଦ୍ରବ୍ୟର ମୂଲ୍ୟ ସମାନ ନଥାଏ। ତେବେ କୃଷକ ଭାଇଟି ଯଦି ଉତ୍ପାଦିତ ସାମଗ୍ରୀର ମୂଲ୍ୟ ନ ଜାଣି ବିକ୍ରି କରେ, ତେବେ ସେ ଶୋଷଣର ଶିକାର ହୋଇଥାଏ ଓ ତା ସାମଗ୍ରୀର ମୂଲ୍ୟ ମଧ୍ୟ ପାଇନଥାଏ। ତେଣୁ ଏହିଭଳି କ୍ଷତିରୁ ଆମେ ରକ୍ଷା କରିବା ପାଇଁ ଆମର ଏହି ପ୍ରୟାସ ବଜାର ଦର। ତେବେ ଆସନ୍ତୁ ନଜର ପକାଇ ନେବା ବଜାର ଦର ଉପରେ।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ଏବେ ଆସନ୍ତୁ ଜାଣିନେବା ରାଜ୍ୟର କେତେକ ସ୍ଥାନରେ କୃଷିଜାତୀୟ ଦ୍ରବ୍ୟର ବଜାର ଦର।
ପିଆଜର ବଜାର ଦର: ବାଲୁଗାଁରେ ପିଆଜ କ୍ୱିଣ୍ଟାଲ ପ୍ରତି 1500ରୁ 1700 ଟଙ୍କା ଦରରେ ମିଳୁଛି। ବରଗଡ଼ରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ଝାରସୁଗୁଡ଼ାରେ 1600ରୁ 2000 ଟଙ୍କା ରହିଛି। ତେବେ ନୀଳଗିରିରେ ପିଆଜ କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କୃଷି ବନୀକରଣର ଯଥେଷ୍ଟ ଚାହିଦା ରହିଛି, କାରଣ ନୂଆ ଜଙ୍ଗଲ ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। କାରଣ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାର ସିଧାସଳଖ ପ୍ରଭାବ ସମାଜ ଉପରେ ପଡ଼ୁଛି। ତେବେ ଆଜି ଆସନ୍ତୁ ଜାଣିବା କୃଷି ବନୀକରଣର କ'ଣ ସବୁ ଦିଗ ରହିଛି।
ଧୀରେ ଧୀରେ ଜନସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଜଙ୍ଗଲର ମଧ୍ୟ କ୍ଷୟ ହେଉଛି। ଜଙ୍ଗଲ ଯେଉଁ ଘର ଗାଁ ପାଖ ଜଙ୍ଗଲକୁ ଲୋକ କାଟିକିରି ବିଭିନ୍ନ ଫସଲ ପାଇଁ ବ୍ୟବହାର କରୁଛନ୍ତି। ଆଗରୁ ଆପଣମାନେ ଶୁଣିଥିବେ ପୋଡ଼ୁ ଚାଷ ହେଉଥିଲା, ସେଥିରେ ପାହାଡ଼ ଉପର ତଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାକୁ କାଟିକିରି ଚାଷୀମାନେ ଫସଲ ଚାଷ କରୁଥିଲେ। ତା ଫଳରେ ବ୍ୟାପକ ଭାବରେ ମୃତ୍ତିକା କ୍ଷୟ ହେଉଛି ଏବଂ ସେ ଯେଉଁ ମାଟିର ଉତ୍ପାଦକତା ଶକ୍ତି କମି କମି ଯାଉଛି। ତେଣୁ ଆମେ ଏହାକୁ ସମାଧାନ କରିବାକୁ ହେଲେ କୃଷି ବନୀକରଣକୁ ବ୍ୟାପକ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ଗାଁ ପାଖରେ ଜଙ୍ଗଲ ରହିଛି, ଜଙ୍ଗଲ ଯେଉଁ ଜାଗାରେ କ୍ଷୟ ହେଇଯାଇଛି ବା ନୂଆ ଜଙ୍ଗଲ ଆମେ ସୃଷ୍ଟି କରୁଛେ, ସେଇ ଜାଗାରେ ଆମେ କୃଷି ବନୀକରଣକୁ ଆପଣେଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ, କୃଷି ବନୀକରଣ ଗୋଟେ ଏମିତି ଆମର ବୈଜ୍ଞାନିକ ପଦ୍ଧତି, ସେଥିରେ ଆମେ ଗୋଟିଏ ଜମିରୁ ଅନେକ ଗୁଡ଼ିଏ ଉତ୍ପାଦ ଏକା ସମୟରେ ପାଇଥାଉ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଜଙ୍ଗଲ କାଠ ଗଛକୁ ପ୍ରଥମେ ନେଇଥାଉ। ତାକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲଗେଇ ତା ଭିତରେ ଯେଉଁ ଫସଲ ଅନ୍ତଃଫସଲ ହେଇପାରିବ, ଆପଣଙ୍କର ମାଣ୍ଡିଆ ହେଇପାରେ, ମକା ହେଇପାରେ, ରାଶି ହେଇପାରେ, ମୁଗ, ବିରି, ଯେକୌଣସି ଡାଲି ଜାତୀୟ ତୈଳବୀଜ ଏବଂ ଫସଲକୁ, ପନିପରିବା ଫସଲ, ଔଷଧୀୟ ଫସଲକୁ ଆମେ ଚାଷ କରିପାରିବା। ତାକୁ ପ୍ରତି କେତେ ଗୁଡ଼ିଏ ଆମକୁ ନିୟମ ମାନିକିରି ଚଳିବାକୁ ପଡ଼ିବ। ଯଥା ପ୍ରଥମେ କେଉଁ ଗଛ ନେବା। ଆମ୍ବ ଗଛ ଭଲ ହେଉଛି, ପଣସ ଭଲ ହେଉଛି, ପିଜୁଳି ଭଲ ହେଉଛି, ଏଇସବୁ ଫଳ ଗଛକୁ ଆମେ ନେଇପାରିବା ଫଳ ଭିତ୍ତିକ କୃଷି ବନୀକରଣ ପାଇଁ। ସେମିତି ଜଙ୍ଗଲ କାଠ ଭିତରେ କହିଲେ ଶାଗୁଆନ ଏଇ ଅଞ୍ଚଳରେ ଭଲ ହେଉଛି। ଶାଗୁଆନ ହେଉ, ଆପଣଙ୍କର ଶିରିଷ ହେଉ, ଆପଣଙ୍କର ଶିଶୁ ହେଉ, ଗମ୍ଭାରୀ ହେଉ, ବା ଆପଣଙ୍କର ଯେଉଁ ପେପର ମିଲ୍ ପାଇଁ ଲଗାଉଛେ ୟୁକାଲିପଟାସ୍ ହେଉଛି ତାକୁ ହେଉ, ସୀମାରୁବା, ଏଇସବୁ ଗଛ ଗୁଡ଼ିକ ଜଙ୍ଗଲ ଗଛ ମଧ୍ୟ ଶୀଘ୍ର ବଢ଼ିଥାଏ। ତାକୁ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଦୂରତାରେ ଲଗେଇକି ତା ଭିତରେ ଯେଉଁ କହିଲି ଆମେ ଫଳ ଗଛ ଭିତରେ ଯେମିତି ହେଉ ସେମିତି ଜଙ୍ଗଲ ଗଛ ଭିତରେ ମଧ୍ୟ ଅନ୍ତଃଫସଲ କରିପାରିବା। ପ୍ରଥମେ ଧାଡ଼ିକୁ ଧାଡ଼ି 8ରୁ 10 ମିଟର ବ୍ୟବଧାନରେ ଆମେ ପୂର୍ବ ପଶ୍ଚିମ ଦିଗରେ ଧାଡ଼ି ଧାଡ଼ି କରି ଜଙ୍ଗଲ ଗଛ, ଫଳ ଗଛ ଗୁଡ଼ିକୁ ଲଗେଇବା ଏବଂ ତାହା ମଝିରେ ଚାଷ କରିକି ଆମେ ଅନ୍ତଃଫସଲ ଯେଉଁ କହିଲି ବିଭିନ୍ନ ଡାଲି ଜାତୀୟ ଫସଲ ଭଲ ସବୁଠୁ, ତା ନହେଲେ ତୈଳବୀଜ ଫସଲ, ପନିପରିବା ଆଦି ଫସଲକୁ ଆମେ ପ୍ରଥମ 4 ବର୍ଷ ପର୍ଯ୍ୟନ୍ତ ସେଇ ଜମିକି ସୁହାଇଲା ଭଳିଆ ଯେକୌଣସି ଫସଲ ଆମେ କରିପାରିବା। ଜଳସେଚନ ସୁବିଧା ଥିଲେ ଆମେ ବର୍ଷ ସାରା ସେଥିରେ ଫସଲ କରିପାରିବା, ଆନ୍ତଃଫସଲ। ଇଭେନ୍ ଯଦି ବି ଆପଣଙ୍କର ଗୋରୁ ଗାଈ ରଖିଛନ୍ତି, ତାହେଲେ ଚାରଣ ଭିତ୍ତିକ କୃଷି ବନୀକରଣ କରିହେବ, ଯେଉଁଥିରେ ଘାସ ଚାଷ, ଯେମିତିକି ଆପଣଙ୍କର ଥିନ୍ ନାପିୟର ବୋଲି ଗୋଟେ ଘାସ ଅଛି, ଆଉ ନହେଲେ ହାଇବ୍ରିଡ୍ ନାପିୟର ଯଦି ଜଳସେଚନ ସୁବିଧା ଥିବ କରିବେ। ଆଉ ଅନ୍ୟାନ୍ୟ ଯେତେ ଘାସ ଚାଷ କରିକି ମଧ୍ୟ ଆପଣ ଗୋରୁ ଗାଈଙ୍କୁ ଗୋଖାଦ୍ୟ, ସବୁଜ ଗୋଖାଦ୍ୟ ଭାବରେ ଦେଇପାରିବେ। ଆଉ କିନ୍ତୁ ଯେତେବେଳେ ଦେଖିବେ 3-4 ବର୍ଷ ହେଲା ପରେ ଗଛର ଛାଇ ପଡ଼ିବ, ସେତେବେଳେ ଆପଣଙ୍କୁ ଫସଲ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମେ ଆପଣ ତାକୁ ଟିକେ ଛାଇ ସହିପାରୁଥିବା ଫସଲ, ଯଥା ସାରୁ, ଓଲୁଅ, କନ୍ଦମୂଳ, ଯେତକ ମାଟି ତଳ ଫସଲ, ସେଗୁଡ଼ାକର ଛାଇ ସହିବା ଶକ୍ତି ଅଛି। ଆପଣ ସପୁରୀ ଚାଷ ଯଦି କରିବେ ତା ଭିତରେ, ତାହେଲେ ଆପଣଙ୍କର ବହୁତ ଲାଭ ପାଇପାରିବେ। ଫଳ ଚାଷରୁ ଆମ୍ବ ଅମଳ ହେବ, ସପୁରୀ ଅମଳ ହେବ। ଆମେ ପରୀକ୍ଷା କରି ଦେଖିଛୁ ଗୋଟିଏ ଗୋଟିଏ ହେକ୍ଟରରୁ ବା 2.5 ଏକରରୁ ଲକ୍ଷାଧିକ ଟଙ୍କା ଗୋଟେ ବର୍ଷରେ ଉତ୍ପାଦନ କରିହେବ ଏଇ ସପୁରୀ ଆଉ ଆମ୍ବ ଜାତୀୟ କୃଷି ବନୀକରଣ। ସେମିତି ଶାଗୁଆନ କାଠ ହେଉ ବା ଯେକୌଣସି ଜଙ୍ଗଲ ଗଛ କହିଲି, ଆପଣ ଯଦି 12ରୁ 15 ବର୍ଷ ଅମଳ କରିବେ, ଅତି କମରେ ଗୋଟେ ହେକ୍ଟରକୁ ଲକ୍ଷେ ଟଙ୍କା ବା ବର୍ଷ ପ୍ରତି ଏକାଥରେ 12 ବର୍ଷ ଅମଳ କଲେ 12 ଲକ୍ଷ ଟଙ୍କା ପାଇବେ। ତାପରେ ହିସାବ କରିବେ ଯଦି ବର୍ଷକୁ ଲକ୍ଷ ଟଙ୍କା କେବଳ କାଠରୁ ପାଇବେ। ସେଇଭଳି ଭାବରେ ଅନେକ ଗୁଣ ରହିଛି, ଯଥା ମାଟିର ସ୍ୱାସ୍ଥ୍ୟ। ଯେତେବେଳେ ଜଙ୍ଗଲ ଗଛ ବା ଫଳ ଗଛର ପତ୍ର ପଡ଼ିକି ମାଟିରେ ମିଶିବ, ମାଟିର ଉର୍ବରତା ବଢ଼ିବ। ଯେଉଁ ଡାଲି ଜାତୀୟ ବା ଶସ୍ୟ ବା ପନିପରିବା ନଷ୍ଟ ହେଇଗଲା, ତାହେଲେ ଆପଣ ଯେଉଁ ଜଙ୍ଗଲ ଗଛ ଲଗେଇଥିବେ ତାକୁ କାଟିକିରି ବିକିକି ମଧ୍ୟ 2 ପଇସା ପାଇପାରିବେ। ତେଣୁ ଆଜିକାଲିର ଯେଉଁ ସମସ୍ୟା ରହିଛି, ଜଳବାୟୁ ପରିବର୍ତ୍ତନ ସମସ୍ୟା ଏବଂ ଆପଣଙ୍କର ମାଟିର ସ୍ୱାସ୍ଥ୍ୟ ହାନି ହେବାର ସମସ୍ୟା, ସବୁ ଦିଗରୁ ଯଦି ଦେଖିବେ କୃଷି ବନୀକରଣ ହେଉଛି ଗୋଟିଏ ଉପଯୁକ୍ତ ମାଧ୍ୟମ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ସଫଳତା ହାସଲ କରିବାକୁ ହେଲେ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ଆମ ସାଙ୍ଗରେ ଏଭଳି ଜଣେ ଚାଷୀ ରହିଛନ୍ତି, ଯିଏକି ନିଜର କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା।
କୃଷିରେ ସଫଳତାର ନୂଆ ଯୁଗ ଆରମ୍ଭ ହୋଇଛି। ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ଏବଂ ନିଜର ଅଧ୍ୟବସାୟ ବଳରେ ସେମାନେ କୃଷି କାର୍ଯ୍ୟ କରି ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ଯେମିତି ପୁରୀ ଜିଲ୍ଲା ଦଳଭାଣପୁରର ଚାଷୀ ଭାଗୀରଥି ବାରିକ। କଲେଜରେ ପାଠପଢ଼ା ସରିବା ପରେ ସେ କୃଷି କାର୍ଯ୍ୟରେ ପାଦ ଥାପିଲେ। ତାଙ୍କ ବାପାଙ୍କ ପଥକୁ ଅନୁସରଣ କରି ସେ କୃଷି କାର୍ଯ୍ୟ କଲେ। ତାଙ୍କର 2 ଏକର ଜମି ଥିଲା। ପ୍ରଥମେ ସେ 17 ଗୁଣ୍ଠ ଜମିରେ କୃଷି କାର୍ଯ୍ୟ ଆରମ୍ଭ କଲେ। ତେବେ ପ୍ରଥମେ ସେ ଭାଗ ଚାଷ କରୁଥିଲେ। ନିଜର ଜମିକୁ ଅନ୍ୟମାନଙ୍କୁ ଦେଇ ସେ ଚାଷ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ଥିର କଲେ ନିଜ ଜମିରେ ସେ ନିଜେ ହିଁ ଚାଷ କରିବେ। ଆଉ ତା ପରଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ ସେ ଋତୁକାଳୀନ ଆଳୁ, ପୋଟଳ ଆଦି ଚାଷ କରୁଥିଲେ। ସମୟ ବଦଳିଲା, ତାଙ୍କର ଚିନ୍ତାଧାରା ବଦଳିଲା ଆଉ କୃଷିକୁ ସେ ଭିନ୍ନ ଭାବରେ ଗ୍ରହଣ କଲେ। କୃଷିରେ କିଭଳି ଅଧିକରୁ ଅଧିକ ବ୍ୟବସାୟ କରାଯାଇପାରିବ ସେ ନେଇ ସେ ଚିନ୍ତା କଲେ। ଆଉ ତାପରେ ସେ ନିଜ ଜମିରେ ନିଜେ କୃଷି କାର୍ଯ୍ୟ ଆରମ୍ଭ କଲେ। ଏଥିରେ ତାଙ୍କୁ ଅଧିକରୁ ଅଧିକ ସଫଳତା ମିଳିଲା। ସେ ଅଧିକ ଆୟ କରିବାରେ ସକ୍ଷମ ହୋଇଛନ୍ତି। ତେବେ କୃଷି କାର୍ଯ୍ୟ କରି ନିଜର କୃଷିଜାତ ସାମଗ୍ରୀକୁ ସେ ନିକଟସ୍ଥ ବଜାରରେ ବିକ୍ରି କରୁଥିଲେ। ପାରମ୍ପରିକ କୃଷି ଛାଡ଼ି ଆଧୁନିକ କୃଷି କରୁଥିବାରୁ ସେ ସଫଳତା ହାସଲ କରୁଥିଲେ, ଆୟ ଅଧିକା ପାଇଲେ।
ପ୍ରଥମେ ମୁଁ ଯେତେବେଳେ ଚାଷବାସ ଆରମ୍ଭ କଲି 92 ମସିହାରେ, ଜଷ୍ଟ BA pass କରୁ କରୁ ଚାଷ ଆରମ୍ଭ କଲି। ବାପା ଆଗରୁ ଚାଷ କରୁଥିଲେ, ଆଉ ଜଷ୍ଟ ଆଳୁ ଟିକେ ଆମ ଘରେ କରୁଥିଲେ କି ଆମ ଗାଁରେ ବି ଆଳୁ ଟିକେ କରୁଥିଲେ। କିନ୍ତୁ ମୁଁ ଚିନ୍ତା କଲି ଯେ ଇଏ ଏତିକି ପଇସା ଭିତରେ ଚଳି ହେବନି କି ଚାଷଟା ସେତେ ଲାଭଦାୟକ ନୁହଁ। ବାପା ଆସ୍ତେ ଆସ୍ତେ ଚାଷ କରୁ କରୁ ତା ବାପାଙ୍କ ସହିତ ଚାଷରେ ଯୋଗ ଦେଲି। ଯୋଗ ଦେଲା ପରେ 92 ମସିହାରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ RPFରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଖୋର୍ଦ୍ଧା ଷ୍ଟେସନରେ। ପ୍ରାୟ ପାଖାପାଖି ଆମେ 28,000 ଖଣ୍ଡେ ପିଲା ସେଦିନ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ। ମୁଁ ଜଷ୍ଟ ସେତେବେଳେ ଗାଡ଼ି ଭଡ଼ା ନଥାଏ, ଗୋଟେ ଖଣ୍ଡିଆ ସାଇକେଲରେ ରାତି 12ଟାରେ ଘରୁ ବାହାରିକିରି ଯାଇ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲି। ସେ ଖୋର୍ଦ୍ଧା ଷ୍ଟାଡ଼ିୟମରେ ଇଣ୍ଟରଭ୍ୟୁ କରାଗଲା। 28,000 ପିଲାରୁ ଆମେ 65 ଜଣ ପିଲା ସିଲେକ୍ସନ୍ ହେଲୁ। ଆଉ ଆଶ୍ଚର୍ଯ୍ୟ କଥା, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ମୋର ସିରିଏଲ୍ ସେତେବେଳେ ଥିଲା 11। ସିଲେକ୍ସନ୍ ହେଲି ସତ, ମେଡ଼ିକାଲ ଟେଷ୍ଟ ହଉ ସବୁ ସରିଗଲା ପରେ ମାନେ ଯେତେବେଳେ ଖଡ଼ଗପୁର ଟ୍ରେନିଂକି ଯିବାକୁ ମୋତେ କହିଲେ, ମୁଁ କହିଲି ନା ନା, ମୁଁ ଆଉ ଏ ଚାକିରିରେ ଯାଇପାରିବିନି। ଚିନ୍ତା କଲି ଆଉ ଗୋଟେ କ'ଣ କରିବି। ବାପାଙ୍କର ଯେଉଁ ଚାଷ ଅଛି ସେ ଚାଷରେ ମନ ଦେଲି। ବାପା ଜଷ୍ଟ ଜମି ଜେଜେଙ୍କର 2 ଏକର ଖଣ୍ଡେ, ବାପା ଦାଦା ସେପାରେଟ୍ ହେଇଗଲେ। ସେପାରେଟ୍ ହେଇଗଲା ପରେ ଆମେ 3 ଭାଇ 2 ଭଉଣୀ, ବାପା ବୋଉ, ମାତ୍ର 2.5 ଏକର ସମ୍ପତ୍ତି, ଚଳିବା କଷ୍ଟ ହେଉଥାଏ। ପ୍ରଥମେ ଗୋଟେ 15-16 ଗୁଣ୍ଠ ଜମି 2000 ମାନେ 92 ମସିହାରେ ବାପା କିଣିଲେ। 17 ଗୁଣ୍ଠ ଜମିକି ମାନେ 1700 ଟଙ୍କାରେ ଜମି କିଣିଲେ। କିଣିଲା ପରେ ଆମେ ପ୍ରଥମେ ସେଇଥିରୁ ବାପା ଜଣେ ଗାଁର ଜଣେ ମାନେ ଭାଗ ରଖିକିରି ଭାଗ ଚାଷୀ, ବାପା ଭାଗ କରୁଥିଲେ। ତାପରେ ମୁଁ ସେ ବର୍ଷ ବି କିଛି ପଇସା ଆମେ ପାଇଲୁ। ବାପାଙ୍କୁ କହିଲି, ମୁଁ କହିଲି ବାପା ତୁମେ କାହିଁକି କାହାକୁ ଭାଗ ରଖୁଛ, ଆମେ ଆମର କରିବା।
କୃଷି କାର୍ଯ୍ୟ ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ଏହି ପ୍ରୋତ୍ସାହନ ବଳରେ ସେ କୃଷି କାର୍ଯ୍ୟକୁ ଆଗେଇ ନେଇଛନ୍ତି। କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, କେବିକେ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ତାଙ୍କୁ ସଫଳତା ଆଣିଦେଇଛି। ସେ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ କୃଷି କାର୍ଯ୍ୟ କରିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ଯୋଗୁଁ ତାଙ୍କର କୃଷି କାର୍ଯ୍ୟ ସଫଳତାରେ ଆଗେଇ ଚାଲିଛି।
ବାପା ଆମର ଯେଉଁ ଆଳୁ ଟିକେ କରୁଥିଲେ, ପୋଟଳ ଟିକେ କରୁଥିଲେ, ତା ଦେହରେ ଆମେ କିଛି କୋବି କଲୁ ଆଜ୍ଞା। କୋବି କରିକିରି କଷ୍ଟମଷ୍ଟ କରି ଆମେ କ'ଣ କରୁ, ଲୋକାଲ ହାଟରେ ସାଇକେଲରେ ନେବୁ, ଶଗଡ଼ରେ ନେଇକିରି ବିକିବୁ। ସେଥିରେ କ'ଣ ଉପରଓଳି ନଦା ହେବ, ତାଟି ଶଗଡ଼ ଆପଣ ଜାଣିଥିବେ, ଓଦର ଶଗଡ଼ରେ କୋବି ନଦା ହେବ। ରାତି 12ଟାରେ ଆମେ ଶଗଡ଼ ନେଇକିରି ଯିବୁ, ପିପିଲି ହାଟରେ ଖାଲି କରିବୁ। ବେଳ ପଡ଼ିଲେ ଆପଣ ଚିନ୍ତା କରନ୍ତୁ, ଆମ ଘରଠାରୁ 20 କିଲୋମିଟର ହେଉଛି ଡେଲାଙ୍ଗ। ଡେଲାଙ୍ଗ ବି ଆମେ ଶଗଡ଼ରେ କୋବି ନେଇକି ଯାଇଛୁ। କିନ୍ତୁ ଆଜ୍ଞା ସେତେବେଳେ ସେ କଷ୍ଟର କଥା ମନେ ପଡ଼ିଲେ କଷ୍ଟ ଲାଗେ, କିନ୍ତୁ ସେ କଷ୍ଟରେ ଏତେ ଆନନ୍ଦ ଥିଲା, କାହିଁକିନା ସେ ଟାଇମ୍ରେ ଆମେ ଜମି 5ରୁ 7 ଏକର ଚାଷ କରିକିରି କିଣିଛୁ। ଯେଉଁ ଟାଇମ୍ରେ ଲୋକମାନେ ଚାଷକୁ ଘୃଣା କରୁଥିଲେ, ଜମିକି ଘୃଣା କରୁଥିଲେ, ସେଟା ଆମେ ଚାଷ ରୋଜଗାରରେ ବହୁତ କିଛି ରୋଜଗାର କରିଛୁ ଆଉ ଚାଷରେ କିଛି ସମ୍ପତ୍ତି ବି କିଣିଛୁ। ଆମେ କ'ଣ ହେଉଛି, ଏ ସମ୍ପତ୍ତି କିଣିବା ଚାଷ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମେ 3 ଭାଇ ଆମେ ସମସ୍ତେ ଏକାଠି ଆଜି ପର୍ଯ୍ୟନ୍ତ ବି ଅଛୁ। ରହିବା ଭିତରେ ଆମେ ଯେତେବେଳେ ପ୍ରଥମେ ଚିନ୍ତା କଲୁ, ଆମର କୋବିଟେ ମାଘ ମାସର ଆପଣ ଜାଣିଥିବେ, ଜଷ୍ଟ ଦୋଳ ପୂର୍ଣ୍ଣିମା ବେଳକୁ ଆମର କୋବି ସରିଯାଉଥିଲା। ତେଣୁ ଦୋଳ ପୂର୍ଣ୍ଣିମା ଯେତେବେଳେ କୋବି ସରିଯାଉଥିଲା, ମୁଁ ଚିନ୍ତା କଲି, ଆରେ ଫଗୁଣ ମାସରେ କୋବି ସରିଯାଉଛି, ତେଣୁ ଆମେ କ'ଣ କରିବା? କିଛି କିଛି ନୂଆ ନୂଆ ଜିନିଷ ଆମେ ସେଥିରେ ମିଶାଇଲୁ। ଏବେ ଆମେ କୋବି ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଆପଣ ଆମ ପାଖରେ ପାଇବେ।
ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ କୃଷି କ୍ଷେତ୍ରରେ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ହୋଇଛି, ଯେମିତିକି ଜଳସେଚନ। ଜଳସେଚନ ପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ଜଳସେଚନର ସମସ୍ୟା ଦୂର ହୋଇଥିବାରୁ ବର୍ତ୍ତମାନ ସେ ପ୍ରାୟ 25 ପ୍ରକାରରୁ ଅଧିକ ପ୍ରକାରର ଫସଲ ଚାଷ କରୁଛନ୍ତି। ସେଥିରେ କ'ଣ କ'ଣ ସବୁ ରହିଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ସରକାରଙ୍କ ତରଫରୁ ମୋତେ 95 ମସିହାରେ ଗୋଟେ ବୋରିଂଟିଏ ସବସିଡ଼ିରେ ପ୍ରଥମ ମିଳିଲା, ଯେଉଁଥିରେ କି ମୁଁ 160 ଫୁଟ ବୋରିଂ କରିଥିଲି। ମୋତେ ସରକାରଙ୍କ ତରଫରୁ ସହାୟତା ଦିଆଯାଇଥିଲା। ଯାହା ହଉ, ସେ ସହାୟତା ବଳରେ ମୋର ଆଉ ପାଣିର ବି କିଛି ସମସ୍ୟା ରହିଲାନି। ପାଣିର ଯେତେବେଳେ ସମସ୍ୟା ନ ରହିଲା, ଫସଲ ଯୋଡ଼ିବା ପାଇଁ ଆସ୍ତେ ଆସ୍ତେ ଆଗ୍ରହ ବଢ଼ିଲା। କାହିଁକିନା ଆମେ ଯେଉଁ କଷ୍ଟ କରିକିରି ପାଣି ବୋହୁଥିଲୁ, ସେଣାରେ ବୋହୁଥିଲୁ, ସିଏ କଷ୍ଟ ଆଉ ନାହିଁ। ଏବେ ଆମେ 5-6 ଏକରରୁ 7 ଏକର ବିଲ ଭେଜିଟେବୁଲ୍ ଚାଷ କରୁଛୁ, ଯେଉଁଥିରେ କି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେ 25 ପ୍ରକାର ହାଇ ଭ୍ୟାଲୁ କ୍ରପ୍ ସେଥିରେ ରହିଛି।
ବଜାର ଚାହିଦାକୁ ଦେଖି ବର୍ତ୍ତମାନ ସେ ପ୍ରାୟ 2ରୁ 3 ଏକର ଜମିରେ ବେବିକର୍ନ ଚାଷ କରିଛନ୍ତି। ଆଉ କିଛି ଦିନ ପରେ ଏହା ଅମଳ ହେବ। ଏଥିରୁ ତାଙ୍କର ବେଶ ଭଲ ଆୟ ହେବ ବୋଲି ତାଙ୍କର ଆଶା ରହିଛି। ବଜାରରେ ବେବିକର୍ନର ଚାହିଦା ଭଲ ଥିବାରୁ ସେ ଏହାକୁ ବ୍ୟବସାୟିକ ଭିତ୍ତିରେ କରିଛନ୍ତି। ତେବେ ଚାଷୀମାନେ କିଭଳି ବ୍ୟବସାୟିକ କୃଷି କରି ଅଧିକ ଲାଭ ପାଇବେ, ସେଥିପ୍ରତି ଯତ୍ନବାନ ହେବାକୁ ଆଜିର ଏହି ସଫଳ ଚାଷୀ ମତ ଦେଇଛନ୍ତି। ଆଧୁନିକ ଉପାୟରେ କୃଷି ସହ ବଜାର ଚାହିଦାକୁ ଦୃଷ୍ଟିରେ ରଖି ଫସଲ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। କୃଷି ଜରିଆରେ ଦେଶ ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେ କାମ କରିବାକୁ କହିଛନ୍ତି। ଆଜିର ଏହି ସଫଳ ଚାଷୀ କୃଷି କାର୍ଯ୍ୟରେ ଉତ୍କର୍ଷତା ପାଇଁ ସମ୍ମାନିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ପୁରସ୍କୃତ ହୋଇଛନ୍ତି। ଆଉ ଏହି ସବୁ ସମ୍ମାନ ତାଙ୍କୁ ପ୍ରେରଣା ଯୋଗାଇଛି। ସେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ପାଞ୍ଚ ଭାଇ ଯେତେବେଳେ ପ୍ରଥମେ ଆମେ ଚାଷ ଆରମ୍ଭ କରିଥିଲୁ, ସେତେବେଳେ ଆମର ଆଜବେଷ୍ଟ ଘର, ଟାଇଲି ଘର ଗୋଟିଏ ବଖରା ଥିଲା, ଚାଳ ଘର 2 ବଖରା ଥିଲା। ଏବେ ତ ଆଉ ସେ ଅସୁବିଧା ନାହିଁ। ଆମେ ଏବେ ଯେତିକି ଘର କରିଛୁ, ପାଖାପାଖି ବୋଧେ 22ରୁ 24 ବଖରା ଘର କରିଛୁ। କାହିଁକିନା ଆମେ ଜଏଣ୍ଟ ଫ୍ୟାମିଲି, ଆମର 5ଟା ପିଲା, ଯେଉଁ ପିଲାମାନେ ବି ଆଉ ଭବିଷ୍ୟତରେ ସେ ବି ତାଙ୍କ ପାଇଁ ଆଉ ଘର କରିବେନି। କାହିଁକିନା ଆପଣ ଜାଣିଥିବେ, ଆମେ 5000 ସ୍କୋୟାର ଫୁଟର ଘର କରିଛୁ। ଆଉ ମୋର 2ଟି ପୁଅ, ମୁଁ ହେଉଛି ମୋ ଘରର ବଡ଼ ପୁଅ। ମୋର 2ଟି ପୁଅ, ଗୋଟିଏ ପୁଅ MBA କରୁଛି, ଆଉ ସାଇନ୍ସ ପଢ଼ିକିରି କେମିଷ୍ଟ୍ରି ଅନର୍ସର 90% ରଖି ଏବେ MBA କରୁଛି। ଆଉ ମୋର ସାନ ପୁଅଟି ସଫ୍ଟୱେୟାର ଇଞ୍ଜିନିୟର, ସେ ବି ବାଙ୍ଗାଲୋରରେ ଏବେ ଇଞ୍ଜିନିୟରିଂ କରୁଛି। ମଝିଆ ଭାଇର ବଡ଼ ପୁଅ ଯିଏକି ଏବେ ବି ଫାର୍ମା ଦ୍ୱିତୀୟ ବର୍ଷ କରୁଛି।
କୃଷି ଯୋଗୁଁ ସେ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଘର କରିବା ସହ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି। କୃଷି ପାଇଁ କିଭଳି ବିନିଯୋଗ କରିବେ ସେ ନେଇ ମଧ୍ୟ ଭାଗୀରଥି ଅନ୍ୟ ଚାଷୀ ଭାଇମାନଙ୍କୁ ଉପାୟ ବତାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ କୃଷି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି।
ମୁଁ ସର୍ବଶେଷରେ କୃତଜ୍ଞତା ଜଣାଇବି ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯିଏକି କୃଷି ବିଭାଗ, ଦ୍ୱିତୀୟରେ ଆମର ଉଦ୍ୟାନ ବିଭାଗ ନିମାପଡ଼ା, ଆଉ ଓଡ଼ିଶା ଜୀବିକା ମିଶନ ଏବଂ KBK Sakshigopal. ଏମାନେ ମୋତେ ଅନେକ ସାହାଯ୍ୟ କରିଛନ୍ତି। ସେଇ ଯାହା ହାତ ଅଛି ସିଏ ହେଉଛି ଏଇ ଚାରୋଟି ବିଭାଗ। ସେ ଚାରୋଟି ବିଭାଗ ଯଦି ଆମ ପାଖରେ ନଥାନ୍ତା, ଚାଷରେ ଆମେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ଆଉ ସେ ଚାରୋଟି ବିଭାଗ ଆଉ ଆମର ଜଏଣ୍ଟ ଫ୍ୟାମିଲି ରହିବା ଦ୍ୱାରା ଆମେ ଆଜି ଚାଷରେ ବହୁତ ଉନ୍ନତି କରିପାରିଛୁ।
ସବୁଠାରୁ ବଡ଼ କଥା ହେଉଛି, ସେ କୃଷି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି। କୃଷିରେ ରହିଛି ସଫଳତା। କୃଷି ସଫଳ ଜୀବନ ଜୀବିକା ହୋଇପାରେ, ତାହାର ସଦ୍ୟତମ ଉଦାହରଣ ସାଜିଛନ୍ତି ଆଜିର ଏହି ସଫଳ ଚାଷୀ ଭାଗୀରଥି।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଘାସ ଚାଷ। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦେୟମୁକ୍ତ ନମ୍ବରଟି ହେଉଛି 18003456742।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି kdbbsr@hotmail.com।